ନନ୍ଦିଘୋଷ ରଥର, ଜଗନ୍ନାଥଙ୍କର ଯେଉଁ ଆପଣ କହିଲେ ରଥର ନା ନନ୍ଦିଘୋଷ, ସାରଥୀ କିଏ ଥିଲେ?
ତାଙ୍କ ସାରଥୀ।
ନନ୍ଦିଘୋଷ ରଥରେ କେତେ ଖଣ୍ଡ କାଠ ଲାଗିଥାଏ? ପ୍ରଭୁ ବଳଭଦ୍ରଙ୍କ ରଥର ନାମ କଣ?
ନନ୍ଦିଘୋଷ, ତାଳଧ୍ୱଜ।
ନନ୍ଦିଘୋଷ ରଥର ଉଚ୍ଚତା କେତେ? ରଥ କାଠ ଯାଇକି କେବେ ରଥ ଖଳାରେ ପହଞ୍ଚିଥାଏ? ରଥ କେଉଁ କାଠରେ ତିଆରି ହୋଇଥାଏ କହିପାରିବେ?
ନିମ୍ବ କାଠ ନାଇଁ, ଚନ୍ଦନ କାଠ ନାଇଁ।
ନନ୍ଦିଘୋଷ ରଥର ଉଚ୍ଚତା କେତେ?
ଉଚ୍ଚତା ତ ଜାଣିଥିଲି ଯେ ଭୁଲି ଯାଇଛି।
ତାହେଲେ ମନେ ପକାଉ। ଜଗନ୍ନାଥଙ୍କ ରଥର ନାଁ ନନ୍ଦିଘୋଷ କିଏ ରଖିଥିଲେ?
କିଏ ରଖିଥିଲେ ସେଟା ମୁଁ ଜାଣିଛି, ଏତେ ମନେ ପଡୁନି।
ସରିଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏବେ ସମସ୍ତେ ଅପେକ୍ଷା କରିଛନ୍ତି ବାହୁଡ଼ା ଯାତ୍ରାକୁ। ଭାଇ ଭଉଣୀକୁ ସାଙ୍ଗରେ ନେଇ ଜନ୍ମବେଦୀକୁ ଯାତ୍ରା କରିଛନ୍ତି କାଳିଆ ସାଆନ୍ତ। ଏବେ ମାଉସୀ ମା ମନ୍ଦିରରେ ରହି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂରତି। ତେବେ ଧରିତ୍ରୀ ଲାଇଭ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ଲୀଳାକୁ ସ୍ୱାଗତ କରୁଛି ମୁଁ ଭବାନୀ।
ଶ୍ରୀକ୍ଷେତ୍ର ଲୀଳା କେବଳ ଧରିତ୍ରୀ ଲାଇଭ୍ରେ, ପାୱାର୍ଡ ବାय ସୋମେନ ଅଗରବତୀ।
ଶ୍ରୀକ୍ଷେତ୍ର ଲୀଳାରେ ଆମେ ଭକ୍ତମାନଙ୍କୁ ବା ପବ୍ଲିକମାନଙ୍କୁ କିଛିଟା ପ୍ରଶ୍ନ ପଚାରିବା। ଯେଉଁମାନେ ଆମ ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିବେ, ସେମାନଙ୍କୁ ମିଳିବ ଉପହାର। ତେବେ ତା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ରହିଛି, ମହାପ୍ରଭୁ ବଳଭଦ୍ରଙ୍କ ସହ ରଥରେ କିଏ ବିଜେ କରନ୍ତି? ଆପଣମାନେ ଯଦି ଏ ପ୍ରଶ୍ନର ଉତ୍ତର ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ତେବେ ଏବେ ଚାଲନ୍ତୁ ଯିବା ପବ୍ଲିକଙ୍କ ପାଖକୁ ଆଉ ପଚାରିବା ଶ୍ରୀକ୍ଷେତ୍ର ଲୀଳାରେ କିଛି ପ୍ରଶ୍ନ। ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। ରଥଯାତ୍ରାର ଅନ୍ୟ ନାଁ କ'ଣ?
ଗୁଣ୍ଡିଚା ଯାତ୍ରା।
ଆଚ୍ଛା, କହିଲେ ରଥଯାତ୍ରା କେବେ ପଡ଼େ, କେଉଁ ତିଥିରେ?
ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା।
ଦିଟାଙ୍କ ପ୍ରଶ୍ନର ଉତ୍ତର ଠିକ କହିଛନ୍ତି। ଜଗନ୍ନାଥଙ୍କ ରଥର ନାଁ କ'ଣ?
ନନ୍ଦିଘୋଷ, ନନ୍ଦିଘୋଷ।
ନନ୍ଦିଘୋଷ ରଥର, ଜଗନ୍ନାଥଙ୍କର ଯେଉଁ ଆପଣ କହିଲେ ରଥର ନାଁ ନନ୍ଦିଘୋଷ, ସାରଥୀ କିଏ ଥିଲେ?
ତାଙ୍କ ସାରଥୀ।
ଜଗନ୍ନାଥଙ୍କ ରଥର ରଙ୍ଗ କ'ଣ?
ରଙ୍ଗ ହଉଛି ତାଙ୍କର ହଳଦିଆର ତ ଇଏର ସୁଭଦ୍ରା।
ମା ସୁଭଦ୍ରାଙ୍କ ରଥର ନାଁ କ'ଣ କହିଲେ?
ସୁଭଦ୍ରା ଦେବଦଳନ।
ଠିକ କହିଛନ୍ତି। ବଳଭଦ୍ରଙ୍କ ରଥର ନାଁ କ'ଣ?
ନନ୍ଦିଘୋଷ, ଆଉ ତାପରେ ହେଲା ଦେବଦଳନ, କ'ଣ ନାଁଟା ମନେ ପଡୁନି।
ଏବେ ଯାଇ ଆପଣ 4ରୁ 5ଟା ଉତ୍ତର ଠିକ କହିଛନ୍ତି। ଆଉ ଗୋଟେର ପ୍ରଶ୍ନର ଯଦି ସଠିକ ଉତ୍ତର ଦେବେ, ତାହେଲେ ଆପଣଙ୍କୁ ଗିଫ୍ଟ ଭାଉଚର ମିଳିବ। ଆଚ୍ଛା, କହିଲେ ତିନି ରଥ ଭିତରୁ କେଉଁ ରଥର କାମ ପ୍ରଥମେ ଆରମ୍ଭ କରାଯାଏ?
ବଳଭଦ୍ର, ବଳଭଦ୍ର।
କାହିଁକି?
ସେ ବଡ଼ ଭାଇ।
ତେବେ ଶ୍ରୀକ୍ଷେତ୍ର ଲୀଳାକୁ ନେଇ ଆମେ କିଛି ପ୍ରଶ୍ନ ପଚାରିଥିଲୁ, ଯାହା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଥିଲା ଶ୍ରୀକ୍ଷେତ୍ର ଲୀଳା। ତ ସେଥିମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ସଠିକ ଦେଇଥିବାରୁ ସାର୍ଙ୍କୁ ମିଳୁଛି ସୋମେନ ଅଗରବତୀ ତରଫରୁ ଗୋଟେ ଗିଫ୍ଟ ହ୍ୟାମ୍ପର। ରଥର ରଙ୍ଗ କ'ଣ?
ଲାଲି ହଳଦିଆ।
ସିଓର? ପ୍ରଭୁ ବଳଭଦ୍ରଙ୍କ ରଥର ନାଁ କ'ଣ?
ପ୍ରଭୁ ବଳଭଦ୍ରଙ୍କ ରଥ ତାଳଧ୍ୱଜ।
ତାଳଧ୍ୱଜ, ଠିକ। ନନ୍ଦିଘୋଷ ରଥରେ କେତେ ଖଣ୍ଡ କାଠ ଲାଗିଥାଏ? ଆଚ୍ଛା, କେଉଁ ତିଥିରେ ରଥଯାତ୍ରା କାମ ଆରମ୍ଭ ହୁଏ?
ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି।
ବାସ୍, ଠିକ। ଆଚ୍ଛା, କହିଲେ ପ୍ରଥମେ ତିନି ରଥ ମଧ୍ୟରୁ କେଉଁ ରଥର କାମ ଆରମ୍ଭ ହୁଏ?
ତାଳଧ୍ୱଜ।
କାହିଁକି?
କାହିଁକି ସେ ବଡ଼ ଭାଇ।
କହିପାରିବେ ନନ୍ଦିଘୋଷ ରଥର ସାରଥୀ କିଏ? ଜଗନ୍ନାଥଙ୍କ ରଥର ନାମ କ'ଣ?
ନନ୍ଦିଘୋଷ।
ନନ୍ଦିଘୋଷ ରଥ ନାମ କିଏ ଦେଇଥିଲେ?
ଚୋଡ଼ଗଙ୍ଗ ଦେବ।
ଆଚ୍ଛା, ରଥ ନିର୍ମାଣ କେଉଁ କାଠରେ ହୁଏ କହିପାରିବେ?
ନା, ସେ
ଆପଣ କିଛି ପ୍ରଶ୍ନର ସଠିକ ଉତ୍ତର ଦେଲେ, କିନ୍ତୁ ଆପଣ ଯେହେତୁ ଅଧିକାଂଶ ମୁଁ ପ୍ରଶ୍ନ ପଚାରିଲି, ଆପଣ ଭୁଲ ଉତ୍ତର ଦେଇଛନ୍ତି, ସେଥିପାଇଁ thank you. ରଥଯାତ୍ରାର ଅନ୍ୟ ନାମ କ'ଣ?
ଘୋଷଯାତ୍ରା।
ଘୋଷଯାତ୍ରା ବି ଠିକ କହିଛନ୍ତି। ଆଉ ଗୋଟେ ବି ଅଛି। ରଥଯାତ୍ରା କେଉଁ ମାସ ଏବଂ କେଉଁ ତିଥିରେ ପଡ଼ିଥାଏ କହିପାରିବେ?
ଆଷାଢ଼ ମାସ
ଶୁକ୍ଳପକ୍ଷ ଦ୍ୱିତୀୟା ତିଥି।
ସିଓର?
ସିଓର।
ଆଚ୍ଛା, ରଥଯାତ୍ରା ପାଇଁ ରଥ ଖଳାରେ କେବେ ଯାଇକି କାଠ ପହଞ୍ଚିଥାଏ?
ଶ୍ରୀ ପଞ୍ଚମୀ।
ଜଗନ୍ନାଥଙ୍କ ରଥର ନାମ କ'ଣ?
ନନ୍ଦିଘୋଷ। ନନ୍ଦିଘୋଷ।
ନନ୍ଦିଘୋଷ ରଥର ଉଚ୍ଚତା କେତେ?
ସେଇଟା ଟିକେ କହିପାରିବୁନୁ।
45। ସାର୍ କହିପାରିଲେନି, କିନ୍ତୁ ମ୍ୟାଡ଼ାମ କହିଦେଲେ ଠିକ ଉତ୍ତର। ଆଚ୍ଛା, କହିପାରିବେ ଜଗନ୍ନାଥଙ୍କ ରଥର ରଙ୍ଗ କ'ଣ?
ନାଲି ହଳଦିଆ କମ୍ବିନେସନ।
ଠିକ କହିଛନ୍ତି। ମା ସୁଭଦ୍ରାଙ୍କ ରଥର ନାମ କ'ଣ?
ଦର୍ପଦଳନ।
ଆଉ ପ୍ରଭୁ ବଳଭଦ୍ରଙ୍କ ରଥର ନାମ କ'ଣ?
ନନ୍ଦିଘୋଷ ତାଳଧ୍ୱଜ।
ରଥ କାମ ପାଇଁ ରଥଯାତ୍ରା ଯେତେବେଳେ ହୋଇଥାଏ, ରଥ କାମ ପ୍ରଥମେ କେଉଁ ରଥର କାମ ହୋଇଥାଏ ତିନି ରଥ ମଧ୍ୟରୁ?
ବଳଭଦ୍ର।
ବଳଭଦ୍ର।
ବଡ଼ ଭାଇ।
ଯେହେତୁ ବଡ଼।
ସବୁ ପ୍ରଶ୍ନର ସଠିକ ଉତ୍ତର ଦେଇଥିବାରୁ ଆପଣଙ୍କୁ ମିଳୁଛି ସୋମେନ ଅଗରବତୀ ତରଫରୁ ଗୋଟେ ଗିଫ୍ଟ ହ୍ୟାମ୍ପର। ଆଉ ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। ପ୍ରଥମ ପ୍ରଶ୍ନ ହେଉଛି, ଜଗନ୍ନାଥଙ୍କ ରଥର ରଙ୍ଗ କ'ଣ?
ହଳଦିଆ ଆଉ କଳା।
ହଳଦିଆ ଆଉ କଳା। ହଳଦିଆ ଆଉ ବ୍ଲୁ, ଗ୍ରୀନ୍।
ହଳଦିଆ, ନାଲି, କଳା ବି ଥାଏ।
ଠିକ କହିଛନ୍ତି, ହଳଦିଆ ନାଲି। ଜଗନ୍ନାଥଙ୍କ ରଥର ନାମ କ'ଣ?
ନନ୍ଦିଘୋଷ। ନନ୍ଦିଘୋଷ।
ନନ୍ଦିଘୋଷ ରଥର ଉଚ୍ଚତା କେତେ?
45। ଆଜ୍ଞା।
45, 45 ପୁରା।
ବଳଭଦ୍ର, ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ରଥର ନାମ କ'ଣ?
ଆଜ୍ଞା, ତାଳଧ୍ୱଜ।
ଆଉ ତାହେଲେ ସୁଭଦ୍ରାଙ୍କ ରଥର ନାମ କ'ଣ?
ଦର୍ପଦଳନ।
ଆଚ୍ଛା, କହିଲେ ରଥଯାତ୍ରା ପାଇଁ ରଥ କାମ କେବେଠୁ ଆରମ୍ଭ ହୋଇଥାଏ?
ଗୋଟେ
ଅକ୍ଷୟ ତୃତୀୟା।
ଠିକ କହିଛନ୍ତି, ଅକ୍ଷୟ ତୃତୀୟା। କେଉଁ କାଠରେ ରଥ ନିର୍ମାଣ ହୁଏ କହିପାରିବେ?
ନିମ୍ବ କାଠରେ ତ ହୋଇଥାଏ।
ତିନି ରଥ ଭିତରୁ କେଉଁ ରଥର କାମ ପ୍ରଥମେ ଆରମ୍ଭ ହୋଇଥାଏ? ଆପଣ ପ୍ରାୟତଃ ବଢ଼ିଆ ସେ ଠିକ୍ ଆନ୍ସର ଦେଇଦେଇଛନ୍ତି। ଆଉ ଶେଷ ପ୍ରଶ୍ନ ଗୋଟେ ପଚାରିବି, ଯଦି ଉତ୍ତର ଦେଇଦେଲେ ତାହେଲେ ଆପଣଙ୍କୁ ଗୋଟେ ଗିଫ୍ଟ ହ୍ୟାମ୍ପର ମିଳିବ। ମୁଁ ଯେମିତି ପଚାରିଲି, ରଥ ଖଳାରେ ରଥ କାମ ପାଇଁ ରଥ କାଠ କେବେ ଯାଇକି ପହଞ୍ଚିଥାଏ?
ଶ୍ରୀ ପଞ୍ଚମୀ।
ଭାବିକି କହିଲେ ଠିକ ତ?
ଆଗେ ହଁ, ଶ୍ରୀ ପଞ୍ଚମୀ।
ଶ୍ରୀ ପଞ୍ଚମୀ ହେଉଛି ଠିକ୍ ଆନ୍ସର। ତେବେ ଶ୍ରୀକ୍ଷେତ୍ର ଲୀଳାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଏବଂ ରଥଯାତ୍ରାକୁ ନେଇ କିଛି ପ୍ରଶ୍ନ ପଚାରିଥିଲୁ। ସେଥିମଧ୍ୟରୁ 2 ଜଣ ଆମ ପାଖରେ ଥିଲେ, ଜଣେ ସଠିକ ଉତ୍ତର ଦେଇଛନ୍ତି ପ୍ରାୟତଃ ସବୁ ପ୍ରଶ୍ନର। ସେଥିପାଇଁ ସୋମେନ ଅଗରବତୀ ତରଫରୁ ତାଙ୍କୁ ମିଳୁଛି ଗୋଟେ ଗିଫ୍ଟ ହ୍ୟାମ୍ପର। ରଥଯାତ୍ରାର ଅନ୍ୟ ନାମ କ'ଣ?
ଘୋଷଯାତ୍ରା।
ଘୋଷଯାତ୍ରା।
ରଥଯାତ୍ରା ପାଇଁ ରଥ କାମ କେବେଠୁ ଆରମ୍ଭ ହୋଇଥାଏ?
ହାରା ପଞ୍ଚମୀ।
ରଥ କାଠ ଯାଇକି କେବେ ରଥ ଖଳାରେ ପହଞ୍ଚିଥାଏ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ?
ନନ୍ଦିଘୋଷ।
ନନ୍ଦିଘୋଷ।
ନନ୍ଦିଘୋଷ ରଥର ଉଚ୍ଚତା କେତେ?
45 ଫୁଟ।
45 ଫୁଟ।
ଜଗନ୍ନାଥଙ୍କ ରଥର ରଙ୍ଗ କ'ଣ?
ଲାଲ ହଳଦିଆ।
ଆଚ୍ଛା, ରଥ କେଉଁ କାଠରେ ନିର୍ମାଣ ହୋଇଥାଏ କହିପାରିବେ?
ଫାଶୀ କାଠ।
ଠିକ କହିଛନ୍ତି, ଫାଶୀ କାଠ। ତ ରଥଯାତ୍ରାକୁ ନେଇ ଆମେ କିଛି ପ୍ରଶ୍ନ ପଚାରିଥିଲୁ, ସେଥିମଧ୍ୟରୁ ସଠିକ ଉତ୍ତର ଦେଇଛନ୍ତି କିଛି ପ୍ରଶ୍ନର। ସେଥିପାଇଁ ସୋମେନ ଅଗରବତୀ ତରଫରୁ ସାର୍ଙ୍କୁ ମିଳୁଛି ଗୋଟେ ଗିଫ୍ଟ ହ୍ୟାମ୍ପର। ରଥଯାତ୍ରାର ଅନ୍ୟ ନାମ କ'ଣ?
ଗୁଣ୍ଡିଚା ଯାତ୍ରା।
ଗୁଣ୍ଡିଚା ଯାତ୍ରା, ଶ୍ରୀ ଗୁଣ୍ଡିଚା।
ଆଉ ଗୋଟେ ନାଁ ବି ଅଛି।
ଘୋଷ ଯାତ୍ରା।
ଠିକ କହିଛନ୍ତି। ରଥଯାତ୍ରା ପାଇଁ ରଥ କାମ କେବେଠୁ ଆରମ୍ଭ ହୋଇଥାଏ?
ଅକ୍ଷୟ ତୃତୀୟା ଠାରୁ। ଅକ୍ଷୟ ତୃତୀୟା ଠାରୁ।
ମ୍ୟାଡ଼ାମ କହିଲେ ବୋଲି ନା ଜାଣିଥିଲେ ଅକ୍ଷୟ ତୃତୀୟା ଠାରୁ?
ଜାଣିଛୁ, ଏଇଟା ସବୁବେଳେ ତ ଆମ ଓଡ଼ିଆ ଲୋକ।
ମ୍ୟାଡ଼ାମ କହିପାରିବେ ରଥ ଖଳାରେ ଯାଇକି ରଥ କେବେ ପହଞ୍ଚିଥାଏ? ମାନେ କାଠ ରଥ ଯୋଉ ତିଆରି ହବ, କାଠ ଯାଇକି ରଥ ଖଳାରେ କେବେ ପହଞ୍ଚିଥାଏ?
କେବେ ତ କାହିଁ ମନେ ରହୁଛି, ସରସ୍ୱତୀ ପୂଜା ଦିନ ନା କ'ଣ ମନେ ପଡୁନି।
ମ୍ୟାଡ଼ାମ ଠିକ କହିଛନ୍ତି, ହଁ। ଆଚ୍ଛା, ଜଗନ୍ନାଥଙ୍କ ରଥର ନାମ କ'ଣ କହିପାରିବେ?
ନନ୍ଦିଘୋଷ।
ନନ୍ଦିଘୋଷ। ନନ୍ଦିଘୋଷ। ନନ୍ଦିଘୋଷ।
ନନ୍ଦିଘୋଷ ରଥର ଉଚ୍ଚତା କେତେ?
45
metre. Feet. 45 feet.
ଆଚ୍ଛା, କହିଲେ ଜଗନ୍ନାଥଙ୍କ ରଥର ରଙ୍ଗ କ'ଣ?
Yellow red. Yellow red.
Yellow red ହିଁ ଠିକ୍। ଆଚ୍ଛା, ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ କିଏ ରଖିଥିଲେ କହିପାରିବେ?
ଏତେ କଥା ଟିକେ ଜାଣିନୁ, ମନେ ପଡୁନି।
ଟିକେ ଚିନ୍ତା କରନ୍ତୁ, କହିପାରିବେ। ଇନ୍ଦ୍ରଦେବ। ମ୍ୟାଡ଼ାମ ଠିକ୍ କହିଛନ୍ତି, ଇନ୍ଦ୍ରଦେବ। ଇନ୍ଦ୍ରଦେବ ହିଁ ରଖିଥିଲେ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ। ଆଚ୍ଛା, କହିଲେ ପ୍ରଭୁ ବଳଭଦ୍ରଙ୍କ ରଥର ନାମ କ'ଣ?
ତାଳଧ୍ୱଜ।
ତାଳଧ୍ୱଜ। ତାଳଧ୍ୱଜ, ହଁ, ତାଳଧ୍ୱଜ।
ରଥ କେଉଁ କାଠରେ ତିଆରି ହୋଇଥାଏ କହିପାରିବେ?
ନାଇଁ, ଚନ୍ଦନ କାଠ ନାଇଁ।
ଆଚ୍ଛା, ତିନି ରଥ ଭିତରୁ କେଉଁ ରଥର କାମ ପ୍ରଥମେ ଆରମ୍ଭ ହୋଇଥାଏ?
ଆଗ ଆରମ୍ଭ ହୋଇଥାଏ ଯୋଉ ବଳଭଦ୍ରଙ୍କର ବଡ ଭାଇ ବୋଲି ତାଙ୍କର ଆଗ ଆରମ୍ଭ ହୁଏ।
ବହୁତ ବହୁତ ଧନ୍ୟବାଦ। ଶ୍ରୀକ୍ଷେତ୍ର ଲୀଳାରେ ରଥଯାତ୍ରାକୁ ନେଇ ଆମେ କିଛି ପ୍ରଶ୍ନ ପଚାରିଥିଲୁ। ଶାନ୍ତିଲତା ଦଳାଇ ଯିଏ ଅଛନ୍ତି ଆମ ପାଖରେ, ମ୍ୟାଡ଼ାମ ଅଛନ୍ତି, ସଠିକ ଉତ୍ତର ଦେଇଛନ୍ତି। ସୋମେନ ଅଗରବତୀ ତରଫରୁ ସେଥିପାଇଁ ମ୍ୟାଡ଼ାମକୁ ମିଳୁଛି ଗୋଟେ ଗିଫ୍ଟ ହ୍ୟାମ୍ପର। ତେବେ ଆପଣମାନେ ଦେଖୁଥିଲେ ଧରିତ୍ରୀ ଲାଇଭ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ଲୀଳାରେ ଆମେ ଭକ୍ତମାନଙ୍କୁ ବା ପବ୍ଲିକଙ୍କୁ କିଛି ପ୍ରଶ୍ନ ପଚାରିଥିଲୁ ଯେ ରଥଯାତ୍ରାକୁ ନେଇ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ କିଛି ପ୍ରଶ୍ନ ପଚାରିଥିଲୁ। ଯେଉଁମାନେ ଆମ ପ୍ରଶ୍ନର ସଠିକ ସଠିକ ଉତ୍ତର ଦେଇଥିଲେ ସେମାନଙ୍କୁ ମିଳିଥିଲା ସୋମେନ ଅଗରବତୀ ତରଫରୁ ଗିଫ୍ଟ ହ୍ୟାମ୍ପର। ତେବେ ଆପଣମାନେ ଯଦି ଆମ ପଚାରିଥିବା ପ୍ରଶ୍ନର ଉତ୍ତର ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଭୁବନେଶ୍ୱରରୁ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।